Welcome to Swapna's Academy. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମ ଷଷ୍ଠ ଶ୍ରେଣୀ ସାମାଜିକ ବିଜ୍ଞାନ ଅଧ୍ୟୟନ ଯେଉଁ ବହି ଭାରତ ଓ ଆମ ପୃଥିବୀ, ତା'ର ପ୍ରଥମ ଅଧ୍ୟାୟ ବୁଝିଥିଲେ, ପଢ଼ିଥିଲେ, ନାଇଁ କି? କ'ଣ ଥିଲା ପ୍ରଥମ ଅଧ୍ୟାୟର ନା? ପୃଥିବୀର ସ୍ଥାନ ଚିହ୍ନଟ କରିବା। ସେ ବିଷୟଟାକୁ ଆମେ ପଢ଼ିଥିଲେ, ବୁଝିଥିଲେ। ଆଶା କରେ କି ସମସ୍ତେ କିଛି କିଛି ବୁଝିପାରିଥିବ। ଆଜିର ଭିଡ଼ିଓରେ ଆମେ ତା'ର ଯେତିକି ପ୍ରଶ୍ନ ଉତ୍ତର ଅଛି, କିଛି କିଛି ଡିସ୍କସନ୍ କରିବା। ହେଲା, ଡିସ୍କସନ୍ କରିବା। ତାହେଲେ ଚାଲ ପ୍ରଥମେ ପ୍ରଶ୍ନ ଦେଖିବା କ'ଣ ଅଛି। ଏଇଠି ଅଛି ପ୍ରଥମ ପ୍ରଶ୍ନ, ଆସ ଆମେ ଚିନ୍ତା କରିବା। କୋଶ୍ଚିନ୍ କ'ଣ ଅଛି? ମାନଚିତ୍ର କ'ଣ ଏବଂ ଆମେ ଏହାକୁ କିପରି ବ୍ୟବହାର କରୁ? ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଏଇଟା ପ୍ରଥମେ ତାର ଆନ୍ସର୍ କରିବା। ଖାତା କଲମ ନେଇକି ବି ବସିପାରିବ ତୁମେ, କୋଶ୍ଚିନ୍ର ଆନ୍ସର୍ ଯାହା ଦେବି ଲେଖିପାରିବ, ନାଇଁ ତ ତୁମେ ସ୍କ୍ରିନସଟ୍ ନେଇକି ପରେ ବି ଲେଖିପାରିବ। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ମାନଚିତ୍ର କ'ଣ ଏବଂ ଆମେ ଏହାକୁ କିପରି ବ୍ୟବହାର କରୁ? ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ମୁଁ ପଢ଼ାଇଲା ବେଳେ ଏଗୁଡ଼ା ସବୁ କହିଥିଲି। ତାହେଲେ କୋଶ୍ଚିନ୍ ଆନ୍ସର୍ କେମିତି ହେବ ଡିସ୍କସନ୍ କରିବା। ହେଲା, ଆସ ଦେଖ, ଏଇଟା ହେଉଛି ତାର ଆନ୍ସର୍। ମାନଚିତ୍ର କ'ଣ, ଆମେ ଏହାକୁ କିପରି ବ୍ୟବହାର କରୁ, ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଆନ୍ସର୍ ହେଲା, ମାନଚିତ୍ର କାହାକୁ କୁହାଯାଏ ନା, ସମଗ୍ର ପୃଥିବୀ ବା ଏହାର କୌଣସି ଅଂଶର ଏକ ସମତଳ କାଗଜ ଉପରେ ଅଙ୍କିତ ଚିତ୍ରକୁ ମାନଚିତ୍ର କୁହାଯାଏ। ଏ ଲେଖା ହେଲା, ମାନଚିତ୍ର କୁହାଯାଏ। ଗୋଟେ ପୃଥିବୀର କିମ୍ବା ତାର କୌଣସି ବି ଅଂଶକୁ ଗୋଟେ ପେପର ଉପରେ, ସମତଳ ପେପର ଉପରେ ଆଙ୍କିବାକୁ ମାନଚିତ୍ର କୁହାଯାଏ। ଆଉ ଯେଉଁଟା ଗୋଲାକାର ଥାଏ, ସେଇଟା ଗ୍ଲୋବ୍ କହନ୍ତି। ଏଇଟା ହେଲା ମାନଚିତ୍ର। ମ୍ୟାପ୍ଟା ପେପରରେ ଅଙ୍କାଯାଇଥାଏ। ଏଇ ମାନଚିତ୍ର ଆମେ କାହିଁକି ବ୍ୟବହାର କରୁ? କୌଣସି ସ୍ଥାନର ଅବସ୍ଥିତି, ଦୂରତା, ଦିଗ ଏବଂ ସେଠାକାର ଭୌଗୋଳିକ ବୈଶିଷ୍ଟ୍ୟ ଯଥା ନଦୀ, ପର୍ବତ, ରାସ୍ତାଘାଟ ଜାଣିବା ପାଇଁ ଆମେ ମାନଚିତ୍ରକୁ ବ୍ୟବହାର କରୁ। ହେଲା, ତାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ପୁଣି ପଚାରିଛି ଥାର୍ଡ଼ରେ, ଥାର୍ଡ଼ ପଏଣ୍ଟରେ। ଏଇଟା ସବୁ ପଏଣ୍ଟ ଦେଇକି ଲେଖିବ, I, double I, triple I, ଏମିତି ପଏଣ୍ଟ ଦେଇକି ଲେଖିପାରିବ। ତାର ମୁଖ୍ୟ ଉପାଦାନ କ'ଣ? ମାନଚିତ୍ରର ତିନିଟା ମୁଖ୍ୟ ଉପାଦାନ ଚାପ୍ଟରରେ ପଢ଼ିଥିବ। ସେଇଟା କ'ଣ? ଦୂରତା, ଦିଗ ଓ ସଂକେତ। ତମେ ଏମିତି ତିନିଟା ଉପାଦାନ ଖାଲି ଲେଖିପାରିବ। ମୁଁ ତା ବିଷୟରେ ଟିକେ ଆଉ ଟିକେ ଜଣାଇବା ପାଇଁ ଚେଷ୍ଟା କରିଛି। ଦୂରତା ହେଲା ମାପକ ବା ସ୍କେଲ୍ ସାହାଯ୍ୟରେ ଦୂରତା ଦର୍ଶାଯାଏ। ଦିଗ ତ ଚାରିଟା ଦିଗ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଦିଗ ଜାଣିବା ପାଇଁ ବ୍ୟବହାର କରାଯାଏ। ଆଉ କ'ଣ? ସଂକେତ, ବିଭିନ୍ନ ଭୌଗୋଳିକ ତଥ୍ୟକୁ ଚିହ୍ନି ତାର ରଙ୍ଗ ଚିହ୍ନ ଏବଂ ବା ରଙ୍ଗ ମାଧ୍ୟମରେ ପ୍ରକାଶ କରାଯାଏ। ମେନ୍ ତମେ ଲେଖିବ, ମୁଖ୍ୟ ଉପାଦାନ ହେଲା ତିନିଟା, ଦୂରତା, ଦିଗ ଓ ସଂକେତ। ତା ବିଷୟରେ ଏକ୍ସଟ୍ରା ଏଇଟା ମୁଁ ଲେଖିଛି, ତମେ ଲେଖିଲେ ବି ଭଲ। ଯଦି ନାହିଁ ତ ଏମିତି ପଏଣ୍ଟ ଦେଇ ଖାଲି ତିନିଟା ଲେଖିଦେବ ଆଉ। ହେଲା, 1 ନମ୍ବର କୋଶ୍ଚିନ୍ ଦେଖିଲେ। ତାପରେ ଚାଲ 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଡିସ୍କସନ୍ କରିବା। ଆସ, 2 ନମ୍ବର କୋଶ୍ଚିନ୍ ଦେଇଛି, ଯୋଡ଼ି ସ୍ଥାନାଙ୍କ କ'ଣ? ଯୋଡ଼ି ସ୍ଥାନାଙ୍କ କ'ଣ? ପୃଥିବୀର ଯେକୌଣସି ସ୍ଥାନକୁ ଚିହ୍ନିତ କରିବା ପାଇଁ ଅକ୍ଷାଂଶ ଏବଂ ଦ୍ରାଘିମା କିପରି ବ୍ୟବହାର କରାଯାଇ ପାରିବ? ତମକୁ କହିଲି ଯୋଡ଼ି ସ୍ଥାନାଙ୍କ ମୁଁ ଦେଖେଇଥିଲି, ଘର କାଟିକି ABCD କରିକି 1 2 3 4 କରିକି A2 B3 ଏମିତି କହିଥିଲି। ସେଇଟା ହେଲା ଯୋଡ଼ି ସ୍ଥାନାଙ୍କ। ତାର ଡେଫିନେସନ୍ ଜାଣିବା ଆଉ ପୃଥିବୀର ଯେକୌଣସି ସ୍ଥାନକୁ ଚିହ୍ନିତ କରିବା ପାଇଁ ଅକ୍ଷାଂଶ ଏବଂ ଦ୍ରାଘିମା କିପରି ବ୍ୟବହାର କରାଯାଇପାରିବ, ସେଇଟା ବିଷୟରେ ଜାଣିବା। ତାହେଲେ ଚାଲ ତାର ଆନ୍ସର୍ କ'ଣ ହେବ ଦେଖିବା। ଏଇଟା ଦେଖ, ଯୋଡ଼ି ସ୍ଥାନାଙ୍କ। ଯୋଡ଼ି ସ୍ଥାନାଙ୍କ କ'ଣ? ପୃଥିବୀର ଯେକୌଣସି ସ୍ଥାନକୁ ଚିହ୍ନଟ କରିବା ପାଇଁ ଅକ୍ଷାଂଶ ଦ୍ରାଘିମା କିପରି ବ୍ୟବହାର କରାଯାଇପାରିବ? ଯୋଡ଼ି ସ୍ଥାନାଙ୍କ କ'ଣ? ପୃଥିବୀ ପୃଷ୍ଠରେ କୌଣସି ସ୍ଥାନର ସଠିକ୍ ଅବସ୍ଥିତି ଜାଣିବା ପାଇଁ ବା ସଠିକ୍ ଅବସ୍ଥିତି ନିର୍ଣ୍ଣୟ କରିବା ପାଇଁ ବ୍ୟବହୃତ ହେଉଥିବା ସଂଖ୍ୟାକୁ ସ୍ଥାନାଙ୍କ କୁହାଯାଏ। ଆଉ ଏଇ ଅକ୍ଷାଂଶ ଏବଂ ଦ୍ରାଘିମାର ମିଳନରେ ଯେଉଁଟା ହୁଏ, ସେଇଟାକୁ ଯୋଡ଼ି ସ୍ଥାନାଙ୍କ ବୋଲି କୁହାଯାଏ। ହେଲା, ଯୋଡ଼ି ସ୍ଥାନାଙ୍କ କେମିତି ବ୍ୟବହାର କରିବା ଦେଖ। ଅକ୍ଷାଂଶ, ଏହା ବିଷୁବ ରେଖାଠାରୁ ଉତ୍ତର ବା ଦକ୍ଷିଣ ଥିବା ଦୂରତାକୁ ସୂଚାଏ, ବିଷୁବ ରେଖାଠାରୁ ଉତ୍ତର ଓ ଦକ୍ଷିଣ। ଆଉ ଦ୍ରାଘିମା, ଏହା ମୁଖ୍ୟ ଦ୍ରାଘିମା ରେଖାଠାରୁ ପୂର୍ବ ପଶ୍ଚିମକୁ ଥିବା ଦୂରତାକୁ ସୂଚାଏ। ଯେଉଁ ବିନ୍ଦୁରେ ଏକ ନିର୍ଦ୍ଦିଷ୍ଟ ଅକ୍ଷାଂଶ ଏବଂ ଦ୍ରାଘିମା ପରସ୍ପରକୁ ଛେଦ କରନ୍ତି, ସେଇଠାରେ ହିଁ ସ୍ଥାନର ଅବସ୍ଥିତି ସ୍ଥିର କରାଯାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସ୍ଥାନୀୟ ସମୟ ଏବଂ ସରି ହଁ ସ୍ଥାନୀୟ ସମୟ ଏବଂ ମାନକ ବା ପ୍ରମାଣ ସମୟ ଦ୍ରାଘିମା ସହିତ କିପରି ସମ୍ବନ୍ଧିତ? ସ୍ଥାନୀୟ ସମୟର ଆଉ ପ୍ରମାଣ ସମୟ ବା ମାନକ ସମୟକୁ ଦ୍ରାଘିମା ସହିତ କିପରି ଏମାନଙ୍କର ସମ୍ପର୍କ ଅଛି, ସେଇଟା ଦେଖିବା। ତାର ଆନ୍ସର୍ କ'ଣ ହେବ, ଚାଲ ଡିସ୍କସନ୍। ଏଇଠି ଦେଖ ତା ଆନ୍ସର୍, ସ୍ଥାନୀୟ ସମୟ ଏବଂ ମାନକ ବା ପ୍ରମାଣ ସମୟ ଦ୍ରାଘିମା ସହିତ କିପରି ସମ୍ବନ୍ଧିତ। ସ୍ଥାନୀୟ ସମୟ ପ୍ରଥମେ ଜାଣିବା କ'ଣ।
ସୂର୍ଯ୍ୟ ଆକାଶର ସର୍ବୋଚ୍ଚ ବିନ୍ଦୁରେ, ମାନେ ଯେତେବେଳେ ଆମେ 12ଟା କହୁଛେ, ପୁରା ମୁଣ୍ଡ ଉପରେ ଯେତେବେଳେ ସୂର୍ଯ୍ୟ ଥାଆନ୍ତି, ସୂର୍ଯ୍ୟ ଆକାଶର ସର୍ବୋଚ୍ଚ ବିନ୍ଦୁରେ ଥିବା ସମୟକୁ ଆଧାର କରି ସ୍ଥାନୀୟ ସମୟ ନିର୍ଦ୍ଧାରଣ କରାଯାଏ। ପ୍ରତିଟି ଦ୍ରାଘିମା ରେଖାର ନିଜସ୍ୱ ସ୍ଥାନୀୟ ସମୟ ଥାଏ। ତାପରେ ଜାଣିବା ମାନକ ସମୟ କ'ଣ। ମାନକ ସମୟ ହେଉଛି ଗୋଟେ ଦେଶ ମଧ୍ୟ ଦେଇ ଅନେକ ଦ୍ରାଘିମା ରେଖା ଯାଇଥାଏ, ଯାହାଫଳରେ ସେହି ସମୟରେ ବିଭ୍ରାଟ ଦେଖାଦିଏ, ଯାହାଫଳରେ ସମୟରେ ବିଭ୍ରାଟ ଦେଖାଯାଏ। ଏହାକୁ ଦୂର କରିବା ପାଇଁ ଦେଶ ମଝି ଦେଇ ଯାଇଥିବା ନିର୍ଦ୍ଦିଷ୍ଟ ଦ୍ରାଘିମା ରେଖାର ସମୟକୁ ସମଗ୍ର ଦେଶ ପାଇଁ ଗ୍ରହଣ କରାଯାଏ, ତାହାକୁ ମାନକ ସମୟ କୁହାଯାଏ। ତାହେଲେ ସ୍ଥାନୀୟ ସମୟ ହେଲା ଯେଉଁଟା ସୂର୍ଯ୍ୟ ଆକାଶରେ ଯେଉଁ ମଧ୍ୟାହ୍ନ ସମୟକୁ ଆଧାର କରି ସେଇ ସ୍ଥାନୀୟ ସମୟ ନିର୍ଦ୍ଧାରଣ କରାଯାଏ। କିନ୍ତୁ ମାନକ ସମୟ ହେଉଛି ଦେଶ ମଝିରେ ଯେଉଁ ଦ୍ରାଘିମା ରେଖା ଯାଇଛି, ସେଇ ସମୟକୁ ସବୁ ଦେଶ ଗ୍ରହଣ କରନ୍ତି, ସେଇ ସମୟଟାକୁ ମାନକ ସମୟ କୁହାଯାଏ। ତାହେଲେ ସ୍ଥାନୀୟ ସମୟର ମାନକ ସମୟର ସମ୍ବନ୍ଧ କ'ଣ? ପୃଥିବୀ ଘୂର୍ଣ୍ଣନ ଯୋଗୁଁ 1 ଡିଗ୍ରୀ ଦ୍ରାଘିମା ଅତିକ୍ରମ କରିବାକୁ ସୂର୍ଯ୍ୟକୁ 4 ମିନିଟ୍ ସମୟ ଲାଗେ। ହେଲା, ସେହି ଅନୁସାରେ ଦ୍ରାଘିମାର ପରିବର୍ତ୍ତନ ସହ ସମୟର ମଧ୍ୟ ପରିବର୍ତ୍ତନ ହୋଇଥାଏ। ଜାଣିପାରିଲ ସ୍ଥାନୀୟ ସମୟ ଆଉ ମାନକ ସମୟ ସହିତ ଦ୍ରାଘିମାର କ'ଣ ସମ୍ପର୍କ? ସ୍ଥାନୀୟ ସମୟ, ମାନକ ସମୟ କ'ଣ ଜାଣିପାରିଲ ତ? ସୂର୍ଯ୍ୟଙ୍କୁ 4 ମିନିଟ୍ ଯେଉଁ ସମୟ ଲାଗେ 1 ଡିଗ୍ରୀ ଦ୍ରାଘିମା ଅତିକ୍ରମ କରିବା ପାଇଁ, ସେହି ଅନୁସାରେ ଦ୍ରାଘିମାର ପରିବର୍ତ୍ତନ ସହ ସମୟର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଅଛି ଦେଖିବା। ତାପରେ ଅଭ୍ୟାସକୁ ଯିବା, କ'ଣ ଅଛି ଦେଖିବା। ଏଗୁଡ଼ା ସବୁ ତ ଆମେ କାଲି ପଢ଼ି ଦେଇଛେ, ସିମ୍ବଲ ଗୁଡ଼ା ସବୁ। ଅକ୍ଷାଂଶ ଦ୍ରାଘିମା ପଢ଼ି ଦେଇଛେ। ଆ ଦେହରେ ଆଉ କ'ଣ କିଛି ଅଛି କି କୋଶ୍ଚିନ୍ ଆନ୍ସର୍? ନାହିଁ ଏଠି କିଛି ଆଉ। ନେକ୍ସଟ କୋଶ୍ଚିନ୍ ଆନ୍ସର୍ ଯାଇକି ସମୟ ଏଠି ନାହିଁ କିଛି। ଏଇଟା ଗୋଟେ ମନେ ରଖିବ, କାଲି କହିଥିଲି କି ନାହିଁ, ଏଇଟା ଗ୍ରୀନୱିଚ୍ ବା ଜିଏମ୍ଟିର ସ୍ଥାନୀୟ ସମୟ ଠାରୁ ଭାରତର ମାନକ ସମୟ କେତେ ଘଣ୍ଟା ଆଗୁଆ? 5 ଘଣ୍ଟା 30 ମିନିଟ୍ ଆଗୁଆ। ଏଇଟା ମନେ ରଖିଥିବ, ହେଲା, ଏଇଟା ସବୁବେଳେ ମନେ ରଖିଥିବ। ଆଉ ଗୋଟେ ଦେଖିବ, ଆଉ ଗୋଟେ ଅଛି ଭାରତର ଯେଉଁ ଇଏ କୁଆଡ଼େ ଗଲା, ଏଇଟା ପୋରବନ୍ଦର ଏବଂ ଆଉ ଗୋଟେ ଆସାମ, ୟା ଭିତରେ ବି ଟାଇମ୍ ଡିଷ୍ଟାନ୍ସ ଅଛି। ପୋରବନ୍ଦର ଆଉ ତିନିସୁକିଆ, ତିନିସୁକିଆଟା କେଉଁଠି? ଆସାମରେ। ଦ୍ରାଘିମାର ପାର୍ଥକ୍ୟ ଅଛି 30 ଡିଗ୍ରୀ। ଅକ୍ଷାଂଶ ଦ୍ରାଘିମା ଆମର ଡିଗ୍ରୀ ଏକକରେ ବ୍ୟବହାର କରାଯାଏ, ସେଇଟା ମନେ ରଖିଥିବ। ଆଉ ଗୋଟେ ମନେ ରଖିବ, ଆମର ସମୁଦାୟ କେତେଟା ସମୟ ମଣ୍ଡଳ ଅଛି? 24ଟା ସମୟ ମଣ୍ଡଳ ଅଛି, ଜାଣିଛ ତମେ। ଆଉ ଏଇଟା ବି ମନେ ରଖିବ, ଯୁକ୍ତରାଷ୍ଟ୍ର ଆମେରିକାର 6ଟା ସମୟ ମଣ୍ଡଳ, ରୁଷିଆରେ 11ଟା ସମୟ ମଣ୍ଡଳ ରହିଛି। ଆଉ ସବୁରେ କେଉଁଠି କେଉଁଠି ପ୍ରତ୍ୟେକ ଦେଶରେ ଗୋଟିଏ ଗୋଟିଏ ପ୍ରମାଣ ସମୟ ଅଛି, କିନ୍ତୁ ଏହା ସବୁ ଦେଶ ପାଇଁ ପ୍ରଯୁଜ୍ୟ ନୁହେଁ। ରୁଷିଆ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ଭଳି କେତେକ ଦେଶ ବହୁତ ବିସ୍ତୃତ, ସେଥିପାଇଁ ଏଗୁଡ଼ିକରେ ଗୋଟେରୁ ଅଧିକ ଅଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଯେମିତି 6ଟା ସମୟ ମଣ୍ଡଳ, ଆଉ ରୁଷିଆରେ ରହିଛି କେତେଟା ସମୟ ମଣ୍ଡଳ? 11ଟା। ଏଗୁଡ଼ା ସବୁ ଶୂନ୍ୟ ସ୍ଥାନରେ ଆସିପାରେ, ଅଣ୍ଡରଲାଇନ୍ କରିକି ମନେ ରଖିବ। ତାପରେ ଚାଲ ଯିବା ଅଭ୍ୟାସକୁ, ଦେଖିବା କ'ଣ ଅଛି। ଏଇଠି ଅଛି ପ୍ରଶ୍ନ ଏବଂ ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଏବଂ ପ୍ରକଳ୍ପରେ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ, 1 ନମ୍ବରରେ 2.5 ସେଣ୍ଟିମିଟର ସମାନ କ'ଣ ଦେଇଛି? 500 କିଲୋମିଟର। ଏହି ମାପକୁ ଆଧାର କରି ପଞ୍ଚମ ଅଧ୍ୟାୟରେ ଚିତ୍ର 5.2ରେ ଥିବା ମାନଚିତ୍ର ପୃଷ୍ଠା 10 ଅନୁସାରେ ନିର୍ମିତ ନଦୀର ମୁହାଣକୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ, ନର୍ମଦା ନଦୀର ମୁହାଣକୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା ନିର୍ଣ୍ଣୟ କର। ସୂଚନା ଦେଇଛି, ତୁମେ ମାପଟିକୁ ଏକ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ହେଲା, ତାର ମାପ ଦେଇଛି କେତେ? 2.5 ସେଣ୍ଟିମିଟର ସମାନ କେତେ ଦେଇଛି? 500 କିଲୋମିଟର। ସେଇ ମାପକୁ ଆଧାର କରିକି ତମେ କ'ଣ କରିବ? ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ସମୟ ମାନେ ଡିଷ୍ଟାନ୍ସଟା, ସେଇଟା ମାନଚିତ୍ରରେ କେତେ ଦେଇଛି ସେଇଟା ପଚାରିନି, ସେ ଦେଇଛି ପ୍ରକୃତ ଦୂରତାଟା କେତେ। ପ୍ରକୃତ ଦୂରତା କେଉଁଟା କହୁଛ? ଯେଉଁଟା ଏଇଟା ଦେଖ, ଯେଉଁଟା ମାନଚିତ୍ରରେ 2.5, ସେଇଟା ପ୍ରକୃତରେ ହେଲା 500 କିଲୋମିଟର ହେଲା। ତେଣୁ ସେ ଦେଇଛି ଯେ ପ୍ରକୃତରେ ହେଲା 500 କିଲୋମିଟର। ତାହେଲେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ସେ ପର୍ଯ୍ୟନ୍ତ ଦେଇଛି ଯେ ମାନେ ତାର ପ୍ରକୃତ ମାନେ ମାପଟା, ଦୂରତାଟା କେତେ ହେଲା। ତାହେଲେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣର ଡିଷ୍ଟାନ୍ସ କେତେ କହିଲ? 3.5 ସେଣ୍ଟିମିଟର। ମୁଁ କେଉଁଟା କହୁଛି? ମାନଚିତ୍ର କଥା କହୁଛି। ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣର ଦୂରତା ହେଉଛି 3.5 ସେଣ୍ଟିମିଟର। ତାହେଲେ 2.5 ସେଣ୍ଟିମିଟର ଯଦି 500 କିଲୋମିଟର ହେଲା, ମୁଁ ଏଠି ଦେଖାଉଛି ଦେଖ, ଯଦି 2.5 ସେଣ୍ଟିମିଟର ଯେଉଁଟା ମାନଚିତ୍ରରେ, ସେଇଟା ଯଦି 500 କିଲୋମିଟର ହେଲା, ତାହେଲେ ଏଇଟା 2.5 ସେଣ୍ଟିମିଟର। ଏଇଟା ଆନ୍ସରଟା ବୁଝ। ତାହେଲେ 1 ସେଣ୍ଟିମିଟର ଯିଏ କେତେ ହେବ? 1 ସେଣ୍ଟିମିଟର କ'ଣ ହେବ? ଅଧିକରୁ 1 ଆସିଲେ ହରଣ ହେବ। ତାମାନେ 500 ହରଣ 2.5। 2.5ରେ ଭଗ୍ନାଂଶରେ କରିଦେଲେ ଆମେ କେତେ ହେବ? 25 ବିଭକ୍ତକ 10। ନେକ୍ସଟ ଷ୍ଟେପ୍ରେ ସେଇଟା କ'ଣ ହେଇଯିବ? ହରଣଟା ଗୁଣନ। 500 ଗୁଣନ 10 ବିଭକ୍ତକ 25। 25 କି 500 କଟିଗଲା, କେତେ? 25 20, ତାହେଲେ 200 କିଲୋମିଟର ହେଲା। ତାହେଲେ 1 ସେଣ୍ଟିମିଟର ହେଉଛି କେତେ? 200 କିଲୋମିଟର। 1 ସେଣ୍ଟିମିଟର ଯଦି 200 କିଲୋମିଟର ହେଲା, 1 ସେଣ୍ଟିମିଟର ଯଦି 200 କିଲୋମିଟର ହେଲା, ତାହେଲେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ କେତେ ସେଣ୍ଟିମିଟର କହିଲି? 3.5 ସେଣ୍ଟିମିଟର। ତାହେଲେ 3.5 ସେଣ୍ଟିମିଟର ଯେ କେତେ କିଲୋମିଟର ହେବ ପ୍ରକୃତରେ? 200 ଗୁଣନ 3.5, 2 3 6 1 7, 700 କିଲୋମିଟର। ବୁଝିପାରିଲ? ତାର ଆନ୍ସର୍ ହେବ କେତେ? 700 କିଲୋମିଟର। ବୁଝିପାରିଲ 1 ନମ୍ବର ଆନ୍ସର୍? ତାପରେ 2 ନମ୍ବର ଦେଖ, ଦେଇଛି ଲଣ୍ଡନରେ 12ଟା ବାଜିଥିବା ବେଳେ ଭାରତରେ ଅପରାହ୍ନ 5:30 କାହିଁକି? ଲଣ୍ଡନରେ ମଧ୍ୟାହ୍ନ 12ଟା ବାଜିଥିବା ବେଳେ ଭାରତର ଅପରାହ୍ନ 5:30 କାହିଁକି? ଚାଲ ଦେଖିବା କ'ଣ ଆନ୍ସର୍ ହେଉଛି। ଦେଖ, କାରଣ ଲଣ୍ଡନରେ ମଧ୍ୟାହ୍ନ 12ଟା ହେଇଥିବା ବେଳେ ଭାରତରେ ସମୟ ଅପରାହ୍ନ 5:30 ହେବ। କାରଣ ଭାରତୀୟ ପ୍ରମାଣ ସମୟ IST ମାନେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗ୍ରୀନୱିଚ୍ ମାନ ସମୟ ଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ। ଏଇଟା ମୁଁ ତୁମକୁ ଏଇ କୋଶ୍ଚିନ୍କି ଆସିଲା ପୂର୍ବରୁ ବୁକ୍ରେ ଗୋଟେ ଅଣ୍ଡରଲାଇନ୍ କରିଥିଲି, ସେଇଟା 5 ଘଣ୍ଟା 30 ମିନିଟ୍ ଯେହେତୁ ଆଗୁଆ, ତେଣୁ ଆମର ଏଠି 12ଟା ହେଲା ବେଳେ ସେଠି 5 ଘଣ୍ଟା 30 ମିନିଟ୍ ଆଗୁଆ, ମାନେ ସନ୍ଧ୍ୟା ବା 5:30 ହେଇଯିବ ହେଲା। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଅଛି, ଆମେ ମାନଚିତ୍ରରେ କାହିଁକି ସଂକେତ ଓ ରଙ୍ଗର ବ୍ୟବହାର କରୁ? ଚାଲ ଦେଖିବା ତାର ଆନ୍ସର୍ କ'ଣ ହେବ। ଦେଖ, କାହିଁକି ବ୍ୟବହାର କରୁ? ଆମେ ମାନଚିତ୍ରରେ ପାହାଡ଼, ପର୍ବତ, ନଦୀ, ସହର, ରେଳପଥ ଆଦିକୁ ପ୍ରକୃତ ଆକାରରେ ଦେଖାଇବା ସମ୍ଭବ ନୁହେଁ। ତେଣୁ ଏସବୁକୁ ସହଜରେ ଚିହ୍ନିବା ଏବଂ ବୁଝିବା ପାଇଁ ବିଭିନ୍ନ ସଂକେତ ଓ ନିର୍ଦ୍ଦିଷ୍ଟ ରଙ୍ଗ, ଯେମିତିକି ଜଳ ପାଇଁ ନୀଳ ରଙ୍ଗ, ପାହାଡ଼ ପାଇଁ ବାଦାମୀ ରଙ୍ଗ, ଏସବୁ ବ୍ୟବହାର କରାଯାଏ। ଆନ୍ସର୍ ଗୁଡ଼ାକ ଖାତାରେ ଲେଖିଦିଅ ପଜ୍ କରିକି, ନାଇଁ ତ ସ୍କ୍ରିନସଟ୍ ନେଇକି ରଖିଦିଅ, ପରେ ଲେଖିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ତୁମ ଘର କିମ୍ବା ବିଦ୍ୟାଳୟର 8ଟି ଦିଗରେ କ'ଣ ଅଛି ତାର ଏକ ତାଲିକା କର। ସେଇଟା ତୁମେ ନିଜେ ନିଜେ ତାଲିକା କରିବ। ତୁମ ବିଦ୍ୟାଳୟର ଯେଉଁ 8ଟା ଦିଗ ମାନେ କ'ଣ କହିଥିଲି? ଏଇଟା ଯେଉଁ କହିଥିଲି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ 4ଟା ଦିଗ। ତାପରେ ଏମିତି ଆରୋ ମାର୍କ କରିକି ଆଉ 4ଟା ଦେଖେଇଥିଲି, 4 4 8ଟା ଦିଗ। ଏଇଟା ହେଲା ଉତ୍ତର ପୂର୍ବ, ଏଇଟା ହେଲା ଦକ୍ଷିଣ ପୂର୍ବ, ଏଇଟା ହେଲା ଦକ୍ଷିଣ ପଶ୍ଚିମ, ଏଇଟା ହେଲା ଉତ୍ତର ପଶ୍ଚିମ। ଏଇ 4ଟା ଦିଗର ତୁମ ବିଦ୍ୟାଳୟରେ ସବୁ କ'ଣ କ'ଣ ଅଛି ସେଗୁଡ଼ା ସବୁ ଗୋଟେ ତାଲିକା କରିବ। ତାପରେ 5 ଦେଖିଦେବା, ନହେଲେ ମୁଁ କ'ଣ ତାଲିକା କରିଛି ଦେଖିଦିଅ, ତାପରେ ତୁମେ ତୁମର ଦେଖିକି ସେଇଭଳିଆ ତାଲିକା କରିବ। ତୁମ ବିଦ୍ୟାଳୟରେ ଯାହା ଅଛି ଆମ ବିଦ୍ୟାଳୟରେ ସେଇଆ ନଥିବ ନା, ନିଜ ନିଜ ବିଦ୍ୟାଳୟରେ କ'ଣ ଅଛି ଦେଖିକି ତାଲିକା କରିବ। ଦେଖ ମୁଁ କ'ଣ ଲେଖିଛି, ଦେଖ ମୁଁ କ'ଣ ଲେଖିଛି। ଏଇଟା ନିଜ ନିଜର ଅନୁଭୂତି ଅନୁସାରେ ଲେଖିବ। ମୁଁ ଲେଖିଛି ଆମର ପୂର୍ବରେ ରହିଲା ମୁଖ୍ୟ ଫାଟକ, ପଶ୍ଚିମରେ ରହିଲା ପଡ଼ିଆ, ଉତ୍ତରରେ ବଗିଚା, ଦକ୍ଷିଣ ଦିଗରେ ପାଚେରୀ, ଉତ୍ତର ପୂର୍ବ ଦିଗରେ ପାଠାଗାର ବା ଲାଇବ୍ରେରୀ, ଦକ୍ଷିଣ ପୂର୍ବରେ ଆମର ରୋଷେଇ ଘର, ଦକ୍ଷିଣ ପଶ୍ଚିମରେ ଶ୍ରେଣୀ ଗୃହ ହେଲା, ଆଉ ଗୋଟେ ଉତ୍ତର ପଶ୍ଚିମରେ କୂଅ, କାହାର ଟାଙ୍କି ଥିବ ସେଇଟା ଲେଖିବ। ତମେ ତମର ଯାହା ଅଛି ଯେଉଁ ଦିଗରେ ଲେଖିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ଏଗୁଡ଼ା ସବୁ ଧ୍ୟାନ ଦେଇକି ଦେଖୁଥାଅ। ଦେଇଛି ସ୍ଥାନୀୟ ସମୟ ଏବଂ ପ୍ରମାଣ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ଥାନୀୟ ସମୟ ଏବଂ ପ୍ରମାଣ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ତାର ଆନ୍ସର୍ କ'ଣ ଅଛି ଚାଲ ଦେଖିବା।
ଏଇଟା ଦେଖ, ସ୍ଥାନୀୟ ସମୟ ପ୍ରମାଣ ସମୟରେ କ'ଣ ପାର୍ଥକ୍ୟ? 100ରୁ 150 ଶବ୍ଦରେ ଉତ୍ତର ଲେଖ। ସ୍ଥାନୀୟ ସମୟ କାହାକୁ କୁହାଯାଏ? ଦେଖ, ସ୍ଥାନୀୟ ସମୟ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟାହ୍ନ ସୂର୍ଯ୍ୟଙ୍କ ଅବସ୍ଥିତି ଅନୁସାରେ ସ୍ଥିର କରାଯାଉଥିବା ସମୟକୁ ସ୍ଥାନୀୟ ସମୟ କୁହାଯାଏ। ଭିନ୍ନ ଭିନ୍ନ ଦ୍ରାଘିମା ରେଖାରେ ସ୍ଥାନୀୟ ସମୟ ଅଲଗା ଅଲଗା ହେଇଥାଏ। ଆଉ ପ୍ରମାଣ ସମୟ କ'ଣ? ଏକ ଦେଶ ମଝି ଦେଇ ଯାଇଥିବା କୌଣସି ଏକ ମୁଖ୍ୟ ଦ୍ରାଘିମା ରେଖାର ସମୟକୁ ସମଗ୍ର ଦେଶ ପାଇଁ ଗ୍ରହଣ କରାଗଲେ ତାହାକୁ ପ୍ରମାଣ ସମୟ କୁହାଯାଏ। ଏହାଦ୍ୱାରା କ'ଣ ହୁଏ ନା ଦେଶର ରେଳବାଇ ଯୋଗାଯୋଗ କ୍ଷେତ୍ରରେ ସମୟଗତ ସାମଞ୍ଜସ୍ୟ ରହେ, ନହେଲେ ସବୁ ଅଲଗା ଅଲଗା ହେଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ତାପରେ ଅଛି ଦିଲ୍ଲୀ ଓ ବାଙ୍ଗାଲୋରର ଅକ୍ଷାଂଶ 29 ଡିଗ୍ରୀ ଉତ୍ତର ଆଉ 13 ଡିଗ୍ରୀ ଉତ୍ତର, ସେମାନଙ୍କର ଦ୍ରାଘିମା ପ୍ରାୟ 87 77 ଡିଗ୍ରୀ ପୂର୍ବ। ତାହେଲେ ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ ରହିବ? ଏଇଠି ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟ ପାର୍ଥକ୍ୟ ରହିବ ନାହିଁ। କାହିଁକି ରହିବ ନାହିଁ? କାରଣ ଏଠି ଦ୍ରାଘିମା ଦେଖ ସମାନ ଦେଇଛି। ଦ୍ରାଘିମା କେତେ ଦେଇଛି? 77 ଡିଗ୍ରୀ ପୂର୍ବ। ତାହେଲେ ଦୁଇଟା ସହରରେ ସମୟ ନିର୍ଭର କରେ କାହା ଉପରେ କହିଲ? ତାର ଦ୍ରାଘିମା ଉପରେ। ଦ୍ରାଘିମା ଯଦି ଅଲଗା ଅଲଗା ହେଲା, ତାହେଲେ ସମୟ ବି ଅଲଗା ଅଲଗା ହେବ। ଏଠି କିନ୍ତୁ ଦ୍ରାଘିମା ତ ସମାନ ଅଛି ନା, ତେଣୁ ସମୟ କିଛି ଅଲଗା ପାର୍ଥକ୍ୟ ରହିବ ନାହିଁ, ସମାନ ସମୟ ରହିବ। ଯଦି ଏଠି ଅକ୍ଷାଂଶ ଅଲଗା ଅଛି, ଅକ୍ଷାଂଶ କିନ୍ତୁ ନିର୍ଭର କରେ କେଉଁଠି? ତାପମଣ୍ଡଳ ସବୁ। ଅକ୍ଷାଂଶ ବଢ଼ିଲେ ତାପ କମିବ। ଏଇଟା ସବୁ ତାପମଣ୍ଡଳର ତାପର ଡିଫରେନ୍ସ ଉପରେ, ତାପର ଡିଫରେନ୍ସ ଗୁଡ଼ାକ ଅକ୍ଷାଂଶ ଉପରେ ନିର୍ଭର କରେ, ଆଉ ସମୟର ପରିବର୍ତ୍ତନ ସବୁ ଦ୍ରାଘିମା ଉପରେ ନିର୍ଭର କରେ। ଏଠି ଯେହେତୁ ଦ୍ରାଘିମା ସମାନ ଅଛି, ତାହେଲେ ସମୟ ସମାନ ରହିବ, କୌଣସି ପାର୍ଥକ୍ୟ ରହିବ ନାହିଁ। ତାପରେ ଦେଖିବା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ କିମ୍ବା ଠିକ୍ ଚିହ୍ନଟ କର। ହେଲା, ତାର ଦେଖିବା କେଉଁଟା ଠିକ୍ କେଉଁଟା ଭୁଲ। ପ୍ରଥମ ଦେଇଛି ସମସ୍ତ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ। ଏଟା ଭୁଲ, ସବୁ ସମାକ୍ଷ ରେଖାର ଦୈର୍ଘ୍ୟ ସମାନ ନୁହେଁ, ଛୋଟରୁ ବଡ଼ ହେଇକି ଯିବ। ଆଉ ତାପରେ ଦେଇଛି ଏକ ଦ୍ରାଘିମାର ଦୈର୍ଘ୍ୟ ବିଷୁବବୃତ୍ତର ପ୍ରାୟ ଅଧ। ନିଶ୍ଚିତ ବିଷୁବବୃତ୍ତ ହେଲା ଗୋଟେ ପୂର୍ଣ୍ଣବୃତ୍ତ, ପୂର୍ଣ୍ଣ ଗୋଲାକାର, ଆଉ ଦ୍ରାଘିମା ଗୁଡ଼ା ସବୁ ଅର୍ଦ୍ଧବୃତ୍ତ, ତାମାନେ ତାର ପାଖାପାଖି ଅଧା ହେଲା। କାରଣ ବିଷୁବବୃତ୍ତ ହେଲା ପୂର୍ଣ୍ଣବୃତ୍ତ ଆଉ ଦ୍ରାଘିମା ହେଲା ଅର୍ଦ୍ଧବୃତ୍ତ, ସେଥିପାଇଁ ତାର ପ୍ରାୟ ଅଧା ଅଟେ। ତାପରେ ଦେଇଛି ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ। ଦକ୍ଷିଣ ମେରୁର ଅକ୍ଷାଂଶ 90 ଡିଗ୍ରୀ ଦକ୍ଷିଣ ଅଟେ, ଠିକ୍ ଅଛି, ଅକ୍ଷାଂଶଟା 90 ଡିଗ୍ରୀ ଦକ୍ଷିଣ ଅଟେ। ତାପରେ ଆସାମରେ ସ୍ଥାନୀୟ ସମୟ ଏବଂ ଭାରତର ପ୍ରମାଣ ସମୟ ସମାନ। ସମାନ ନୁହେଁ, ମୁଁ ତୁମକୁ ଦେଖାଉଥିଲି ଅଣ୍ଡରଲାଇନ୍ କରିବା ପୂର୍ବରୁ ଗୋଟେ ଆସାମର ଆଉ କାହାର ଭାରତର ଯେଉଁ ଗୁଜୁରାଟ ଜାଗାରେ, ସେ ଗୁଜୁରାଟର ଗୋଟେ ଜାଗା ଆଉ ଆସାମର ଗୋଟେ ଜାଗା ଭିତରେ ସ୍ଥାନୀୟ ସମୟ ଡିଫରେନ୍ସ ଦେଖାଉଥିଲି, ପ୍ରାୟ 1 ଘଣ୍ଟା ଆଗୁଆ ରହିବ। କେଉଁଟା? ଆସାମର ସମୟଟା ପ୍ରାୟ 1 ଘଣ୍ଟା ଆଗୁଆ ରହିବ, ତେଣୁ ସେଇଟା ଭୁଲ। ତାପରେ ଦେଇଛି ସମସ୍ତ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ମଧ୍ୟଦିନ ରେଖା। ସମସ୍ତ ମଣ୍ଡଳକୁ ଅଲଗା କରୁଥିବା ରେଖା ଗୁଡ଼ିକ ମଧ୍ୟଦିନ ରେଖା। ମଧ୍ୟଦିନ ରେଖାଟା ସମୟ ମଣ୍ଡଳକୁ ଅଲଗା କରେ, ସମୟ ମଣ୍ଡଳକୁ ସବୁ ଅଲଗା କରେ। କେତେଟା ସମୟ ମଣ୍ଡଳ? 24ଟା ଯେଉଁ ସମୟ ମଣ୍ଡଳ, ତାକୁ ଅଲଗା କରେ ସବୁ ମଧ୍ୟଦିନ ରେଖା, ସେଇଟା ଠିକ୍ ହେବ। ଆଉ ଯଦି ତାପମଣ୍ଡଳକୁ ଦେଇଥାନ୍ତା, ତାପମଣ୍ଡଳକୁ ଅଲଗା କରେ କି? ଅକ୍ଷାଂଶ। ଏଠି ସମସ୍ତ ମଣ୍ଡଳକୁ ଦେଇଛି, ତାପମଣ୍ଡଳକୁ ଅଲଗା କରେ ଅକ୍ଷାଂଶ, ଆଉ ସମୟ ମଣ୍ଡଳକୁ ଅଲଗା କରେ ମଧ୍ୟଦିନ ରେଖା। ଏଇଟା କୋଶ୍ଚିନ୍ କ'ଣ ଦେଇଛି ସେଇଟା କନଫ୍ୟୁଜ୍, କିନ୍ତୁ ସମୟ ମଣ୍ଡଳ ହେଲେ ମଧ୍ୟଦିନ ରେଖା ହେବ। ବିଷୁବ ରେଖା ଏକ ସମାକ୍ଷ ରେଖା ଅଟେ, ଠିକ୍ ଅଛି, ଏଇଟା ବିଷୁବ ରେଖା ଗୋଟେ ସମାକ୍ଷ ରେଖା। ତାହେଲେ କେଉଁଟା ଭୁଲ ହେଲା? ଆସାମଟା ଭୁଲ ଆଉ ଫାଷ୍ଟଟା ଭୁଲ, ନାଇଁ କି? ହଉ, ତାହେଲେ ଏଇଠି ବୋଧେ ସରିଗଲା ତୁମର କୋଶ୍ଚିନ୍ ଆନ୍ସର୍। ଆଉ ଗୋଟେ ଏଠି ଅଛି, ଏଇଟା ପଜଲଟା, ଏଇଟା ମୁଁ କହିଦେଉଛି, ତୁମେ ଏଇ ପଜଲରେ ଖାଲି ସଜେଇକି ଲେଖିଦେବ। ଆଉ ଦେଇଛି ବାମରୁ ଡାହାଣକୁ, ମାନେ 1 2 ଯେଉଁ ଲେଖା ହେଇଛି ଏମିତି ଫିଲ୍ଅପ୍ କରିବ। ତା କୋଶ୍ଚିନ୍ ଗୁଡ଼ାକ ଏଇଠି ଦେଇଛି। ଫାଷ୍ଟ ଦେଇଛି କ'ଣ? ଏକ ବିଶାଳ ଅଞ୍ଚଳକୁ ମାନଚିତ୍ରରେ ସଂକୁଚିତ କରି ଦର୍ଶାଇବା, ତାକୁ କ'ଣ କହିବା? ଆଟଲାସ୍। କ'ଣ କହିବା? ଆଟଲାସ୍। ସେ ବକ୍ସରେ ତୁମେ ଲେଖିବ। ପୃଥିବୀର ପ୍ରତିରୂପ କ'ଣ? ଗ୍ଲୋବ୍। କ'ଣ? ଗ୍ଲୋବ୍। ଅକ୍ଷାଂଶର ସବୁଠାରୁ ଲମ୍ବା ସମାନ୍ତରାଳ, ସବୁଠୁ ଲମ୍ବା କେଉଁଟା? ଇକ୍ୱେଟର। ଇକ୍ୱେଟର କେଉଁଟା କହିଲ? କେଉଁଟା ଇକ୍ୱେଟର? ବିଷୁବରେଖା। ଆଉ ମୂଳ ମଧ୍ୟଦିନ ରେଖା ସହ ସମ୍ପର୍କିତ ଗ୍ରୀନୱିଚ୍, WICH ହେଲା। ତାପରେ ଦେଖ, ତୁମ ରାସ୍ତା ଖୋଜିବା ପାଇଁ ବ୍ୟବହୃତ ସୁବିଧାଜନକ କ'ଣ? ରାସ୍ତା ଖୋଜିବା ପାଇଁ ସୁବିଧାଜନକ ହୁଏ ମ୍ୟାପ୍। ତାପରେ ବିଷୁବରେଖା ଠାରୁ ସମାନ୍ତରାଳ ଭାବେ ବିସ୍ତୃତ, ବିଷୁବରେଖା ଠାରୁ ସମାନ୍ତରାଳ କ'ଣ? ଲାଟିଚ୍ୟୁଡ଼, ଯେଉଁଟା ଲାଟିକି ରହେ।
ଯେଉଁଟା କହୁଛ ଏମିତି କ'ଣ ଏଇଟା କହିଲ? ଅକ୍ଷାଂଶ, ଲାଟିଚ୍ୟୁଡ଼୍। ସବୁ ଲେଖିଦିଅ, ପଜ୍ ମାରି ମାରିକି ଦେଖିବ, ହେଲା? ସେଇ ଅନୁସାରେ ଉପର ବକ୍ସରେ ପୂରଣ କରିବ। ତାପରେ ଦେଖିବା ଆଉ କ'ଣ ଅଛି। ଉପରୁ ତଳ ମାନେ ଏମିତି ଫିଲ୍ଅପ୍ କରିବ। ଉପରୁ ତଳ ମାନେ କେମିତି କହିଲେ? ଏମିତି ଫିଲ୍ଅପ୍ କରିବ। ଏଗୁଡ଼ାକ ଯେଉଁ କରେଇଲି, ସେଗୁଡ଼ା ସବୁ ଲେଫ୍ଟ ଟୁ ରାଇଟ୍। ଏଇଟା ହେଲା ଉପରୁ ତଳ ଗୁଡ଼ା ଏମିତି। ମଧ୍ୟନ୍ଦିନ ରେଖା, ମଧ୍ୟନ୍ଦିନ ରେଖାକୁ କ'ଣ କରନ୍ତି? ଲଙ୍ଗିଚୁଡ଼। ଅକ୍ଷାଂଶ ଓ ଦ୍ରାଘିମାରେ ମିଳିତ, ସେଇଟା ଯେଉଁ କହୁଛ କ'ଣ ଯୋଡ଼ି ସ୍ଥାନାଙ୍କ, ତାକୁ କ'ଣ କହନ୍ତି? କୋଅର୍ଡ଼ିନେଟ୍, କୋଅର୍ଡ଼ିନେଟ୍ ହେଲା। ତାପରେ ଭାରତରେ ଆମେ ସମସ୍ତେ ଅନୁସରଣ କରୁଥିବା ସମୟ କ'ଣ? ଭାରତରେ କେଉଁଟା ହୁଏ? IST, Indian Standard Time. ତାପରେ ଦୁଇଟି ପରସ୍ପରକୁ ବିପରୀତ ଦିଗରେ ଅବସ୍ଥିତ ପୋଲ୍। ପୋଲ୍ ମାନେ କେଉଁଟା କହିଲେ? ଏଇଟା ପୃଥିବୀ, ଏଇଟା ନର୍ଥ ପୋଲ୍, ଏଇଟା ସାଉଥ ପୋଲ୍। ଏଇଗୁଡ଼ାକ ପୋଲ୍, ଉତ୍ତର ମେରୁ, ଦକ୍ଷିଣ ମେରୁ। ସରି, ପୋଲ୍ ସ୍ପେଲିଂ ଭୁଲ ଲେଖିଦେଲି, POLE ହେଲା। ତାପରେ ଏକ ରେଖାର ଏକ ସଂକ୍ଷିପ୍ତ ନାମ ଯେଉଁଠି ତାରିଖ ପରିବର୍ତ୍ତନ ହୋଇଥାଏ, ଏଇଟା ହେଲା କ'ଣ ହେବ? IDL, IDL ହେଇଗଲା। ଏଇଠି ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସରିଗଲା, ଆଉ କିଛି ନାହିଁ। IDL କ'ଣ କହିଲେ? ତା ଫୁଲ୍ ଫର୍ମ କ'ଣ ଜାଣିଛ? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ହେଲା, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ଏଇଠି ଆଜିର କୋଶ୍ଚିନ୍ ଆନ୍ସର୍ ସବୁ ସରିଗଲା, ଆଉ ନାହିଁ କିଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ସବୁ ଭଲ ଲାଗିଥିବ। କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ ସରିଲା। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଚାପ୍ଟର ନେଇକି ଆସିବା, ଆଉ ଗୋଟେ ବିଷୟ, ଆଉ ଗୋଟେ ସବଜେକ୍ଟ। ତୁମେ ଯାହା ସବୁ କମେଣ୍ଟରେ କହିବ, ମୁଁ ସେଇ ଅନୁସାରେ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ହେଲା? ଆଉ କେଉଁ ବିଷୟ ରିଲେଟେଡ଼୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ସେଇଟା ଆଣିବି। ରହୁଛି ତାହେଲେ ପିଲାମାନେ, ବନ୍ଦେ ମାତରମ୍, ଜୟ ହିନ୍ଦ।